ସରକାର ଅପପୁଷ୍ଟି ହଟାଇବା ନିମନ୍ତେ ଅଙ୍ଗନବାଡ଼ି ମାଧ୍ୟମରେ କୋମଳମତୀ ଶିଶୁ, ଗର୍ଭବତୀ ଏବଂ ପ୍ରସୂତିମାନଙ୍କୁ ଅଣ୍ଡା, ଛତୁଆ, ଲଡୁ, ଶୁଖିଲା ଖାଦ୍ୟ ସମେତ ରନ୍ଧା ଖାଦ୍ୟ ମଧ୍ୟ ଦେବାର ବ୍ୟବସ୍ଥା କରିଛନ୍ତି। ହେଲେ ଅନେକ ସମୟରେ ଏହିସବୁ ପାଇବାରୁ ବଞ୍ଚିତ ହୋଇଛନ୍ତି କୋମଳମତୀ ଶିଶୁ, ଗର୍ଭବତୀ ଏବଂ ପ୍ରସୂତି ମା। ଏହାର ନିଛକ ଉଦାହରଣ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ବାରଖମା ପଞ୍ଚାୟତ ଅନ୍ତର୍ଗତ ନାଡ଼ା ପାଟଙ୍ଗା ଅଙ୍ଗନବାଡ଼ି କେନ୍ଦ୍ରରେ। ଏହି ଅଙ୍ଗନବାଡ଼ି କେନ୍ଦ୍ରରେ ଦିଦି ନନ୍ଦିନୀ ପଣ୍ଡା ଗର୍ଭବତୀ, ପ୍ରସୂତି ଏବଂ କୋମଳମତୀ ଶିଶୁଙ୍କ ପାଇଁ ଆସୁଥିବା ଅଣ୍ଡା, ଛତୁଆ, ବାଦାମ ଲଡୁ ସେମାନଙ୍କୁ ନ ଦେଇ ଅନେକ ସମୟରେ ନିଜେ ହଡ଼ପ କରିଦିଅନ୍ତି। ମହିଳାମାନେ ଏହି ବାବଦରେ ଦିଦିଙ୍କୁ ପଚାରିଲେ ଦିଦି କୁଆଡ଼େ ସେମାନଙ୍କୁ ଧମକ ଚମକ ଦେବା ସହିତ ନାଲି ଆଖି ଦେଖାଇଥାନ୍ତି। କେବଳ ସେତିକି ନୁହେଁ, ଗ୍ରାମବାସୀ ଏନେଇ ଅନେକବାର ସିଡିପିଓଙ୍କୁ ଅବଗତ କରିଥିଲେ। ସିଡିପିଓ ଏହି ବାବଦରେ ମୁହଁ ଖୋଲୁନଥିବା କହିଛନ୍ତି। ଗଣମାଧ୍ୟମ ପ୍ରତିନିଧି ଏ ବାବଦରେ ଅଙ୍ଗନବାଡ଼ି ଦିଦିଙ୍କୁ ପଚାରିବାରୁ ସବୁ ଠିକ୍ ସମୟରେ ଦେଉଥିବା କହିଛନ୍ତି। ଅନ୍ୟପଟେ ସିଡିପିଓ ଗଣମାଧ୍ୟମ ପ୍ରତିନିଧିଙ୍କୁ କୌଣସି ପ୍ରତିକ୍ରିୟା ଦେଉନାହାନ୍ତି। ତେବେ ଏଠି ପ୍ରଶ୍ନ, ଯଦି ଅଙ୍ଗନବାଡ଼ି ଦିଦି ଅଣ୍ଡା, ଛତୁଆ, ଲଡୁ ଠିକ୍ ସମୟରେ ଦେଉଛନ୍ତି, ତେବେ ଗ୍ରାମବାସୀଙ୍କ ଅଭିଯୋଗ କାହିଁକି? ଅନ୍ୟପଟେ ଯଦି ଦିଦି ଦେଉନାହାନ୍ତି, ତେବେ ସିଡିପିଓ ଏବଂ ଅଙ୍ଗନବାଡ଼ି ଦିଦିଙ୍କ ମଧୁଚନ୍ଦ୍ରିକାରେ ହଡ଼ପ ହେଉନି ତ? କିଏ କହୁଛି ସତ, ହିତାଧିକାରୀ ନା ଦିଦି? ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଲେ ପ୍ରକୃତ ରହସ୍ୟ ଉନ୍ମୋଚିତ ହୋଇପାରନ୍ତା।
ଆଜ୍ଞା, ଆପଣଙ୍କ ପରିଚୟ?
ମୋର ଅଞ୍ଜନ ଗୁଣ୍ଡରା ମାଝୀ। ମୁଁ ଟକୁବାଡ଼ି ୱାର୍ଡ଼ରେ କାମ କରୁ, ୱାର୍ଡ଼ ମେମ୍ବର। ତାପରେ ବିଷୟ କ'ଣ କି ଆଜ୍ଞା, ମୋର ଆଉ କହିବାର, ଆମର ଅଙ୍ଗନବାଡ଼ି ମାସକୁ ଥରେ ଆସୁଛି। ତାପରେ ଆଉ ଅଙ୍ଗନବାଡ଼ି ଅଫିସ୍ ମଧ୍ୟ ଖୋଲୁଛି, ଆଉ ବାଇଚାନ୍ସ ଆସି ବି ପାରୁନାହିଁ ଆଉ।
ଆପଣଙ୍କ ପରିଚୟ?
ମୁଁ ଅଞ୍ଜନ ଗୁଣ୍ଡରା ମାଝୀ, ଟୁକୁବାଡ଼ି ୱାର୍ଡ଼ ମେମ୍ବର ଆଜ୍ଞା।
କ'ଣ କହିବେ ଅଙ୍ଗନବାଡ଼ି ବିଷୟରେ?
ଅଙ୍ଗନବାଡ଼ି ବିଷୟରେ ଆଜ୍ଞା, ଅଙ୍ଗନବାଡ଼ି ଟୋଟାଲ ଆସୁନାହାନ୍ତି। ତାପରେ ପିଲାମାନେ ଆଉ ପାଠପଢ଼ା ବି ଠିକ୍ରେ ପଢ଼ି ପାରୁନାହାନ୍ତି।
ପାଠପଢ଼ା ଅଙ୍ଗନବାଡ଼ିରେ ହୁଏ କି?
ଆଉ ନାଇଁ, ଛୋଟ ପିଲାମାନଙ୍କୁ ହୁଏ ନା, ABCD ଇତ୍ୟାଦିରେ ଖେଳନା ଆଉ ଠିକ୍ରେ ଦେଇପାରୁନାହାନ୍ତି। ତାପରେ ଖାଦ୍ୟ ଆଉ ଛତୁଆ, କଦଳୀ ଇତ୍ୟାଦି ଠିକ୍ରେ ପାଇପାରୁନାହାନ୍ତି। ଆମର ସେଇଟା କମ୍ପ୍ଲେନ୍ ଦେବାର ଆଉ।
ଏ ନେଇ ସରପଞ୍ଚଙ୍କୁ କିଛି ଜଣେଇଥିଲେ କି?
ଆଜ୍ଞା, ସରପଞ୍ଚକୁ ଜଣେଇଥିଲୁ ଆଜ୍ଞା।
ସରପଞ୍ଚ କ'ଣ କହିବେ?
ସରପଞ୍ଚ ଆକ୍ସନ୍ ବି ନେଇପାରୁନାହାନ୍ତି ସରପଞ୍ଚ ଆଉ।
ସିଡିପିଓଙ୍କୁ ଜଣେଇଥିଲେ?
ସିଡିପିଓଙ୍କୁ ଜଣେଇଥିଲୁ ଆଜ୍ଞା, ସୁପରଭାଇଜର ବି ଜଣେଇଥିଲୁ।
କ'ଣ କହିଲେ ସିଏ?
ସେ ବି ଆକ୍ସନ୍ ନେଇପାରୁନାହାନ୍ତି ଆଉ।
ସୁପରଭାଇଜରଙ୍କ ନାଁ କ'ଣ?
ସାର୍, ମୁଁ ଜାଣିନି ସେଇଟା।
ଠିକ୍ ଅଛି।
ପେଟରୁ ଜନ୍ମ ହେବା ପରେ ସେମାନେ ତ ଅଙ୍ଗନବାଡ଼ି ଯାଇକି ଅରୁ କ୍ଷ ପର୍ଯ୍ୟନ୍ତ ଜାଣିବା ନିହାତି ଦରକାର, ABCD ନିହାତି ଜାଣିବା ଦରକାର। ଆଉ ସ୍କୁଲକୁ ଛାଡ଼ିଲା ଭିତରେ ସେ ପିଲା ଅ ଆ ଲେଖିପାରୁଛି ନା କହିପାରୁଛି ନା ପଢ଼ିପାରୁଛି? ଆଉ ଅଙ୍ଗନବାଡ଼ି ଦ୍ୱାରା କିଛି ହୋଇପାରୁନାହିଁ।
ସରପଞ୍ଚଙ୍କୁ ଜଣେଇଥିଲେ କି?
ସରପଞ୍ଚକୁ ଜଣେଇଲେ ସରପଞ୍ଚ ଆକ୍ସନ୍ ନେଇପାରୁନାହିଁ।
Ward member?
Ward member ଆଉ ସେ ଅଙ୍ଗନବାଡ଼ିର ସ୍ୱାମୀକୁ ଡରୁଛନ୍ତି।
ସିଡିପିଓ?
ସିଡିପିଓକୁ ସେ ଅଙ୍ଗନବାଡ଼ି ଏକା କହୁଛି, ତମେ ଯାଇକି ଆଉ କମ୍ପ୍ଲେନ୍ ଦିଅ ସିଡିପିଓକୁ ବୋଲି କହୁଛି।
ଆପଣ ସିଡିପିଓ ପାଖକୁ କ'ଣ ପାଇଁ ଯାଉନାହାନ୍ତି?
ସିଡିପିଓ ପାଖକୁ ଆମେ ଆଉ ଦେଲେ, ଆମେ ଗଲେ ବି ସେ ଆମର ଆକ୍ସନ୍ ନେଉନାହିଁ ଆଜ୍ଞା।
କିଏ, ସିଡିପିଓ? କେତେ ଥର ଗଲେଣି?
ଆମେ ଯାଇଥିଲୁ, ଦୁଇଥର ଖଣ୍ଡେ ଗଲୁ, କିନ୍ତୁ ନାଇଁ, ଲେଖିକି ଦେଇନୁ ଆଜ୍ଞା।
ଲେଖିକି ଦେଇଥିଲେ କି?
କନ୍ଧମାଳ ଜିଲ୍ଲାରୁ ଗୌରପ୍ରସାଦ ସାହୁଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।